ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଯଦି ଆପଣମାନେ ବିଧିମତେ ପ୍ରୟୋଗ କରି ବସନ୍ତି, ତେବେ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତି ସହ ସକଳ ଭୌତିକ ସୁଖ ସୁବିଧା, ଚାକିରି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହ ଶତ୍ରୁ ବିନାଶ ଘଟିବ। ଏହି କ୍ରିୟାଟି ଆପଣଙ୍କର ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ। ଆପଣମାନଙ୍କୁ ଜଣାଥିବ, ଯେଉଁ ବ୍ୟକ୍ତି ଉପରେ ଗ୍ରହରାଜ ଶନୀଶ୍ୱରଙ୍କର କୋପଦୃଷ୍ଟି ପଡ଼େ, ସେ ଯେଉଁଭଳି ଭାବରେ ବର୍ବାଦ ହୋଇଥାଏ ତାର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ, ଠିକ ଅନୁରୂପ ଢଙ୍ଗରେ ଯଦି ଗ୍ରହରାଜ ଶନୀଶ୍ୱର କାହା ଉପରେ ସନ୍ତୁଷ୍ଟି ଲାଭ କରିଥାନ୍ତି, ଟଙ୍କାର ଗଦିରେ ତାର ଜୀବନଟି ନିର୍ବାହ କରିଥାଏ ଏବଂ ସକଳ ଭୌତିକ ସୁଖ ସୁବିଧା ପାଇଥାଏ। ବିଭିନ୍ନ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଉପାୟ କରିଥାନ୍ତି ଗ୍ରହରାଜ ଶନୀଶ୍ୱରଙ୍କୁ ଟିକେ ସନ୍ତୁଷ୍ଟି କରିବା ପାଇଁ। ଯେଭଳି ଭାବରେ ମହାଦେବ ଶିବଶଙ୍କର ଅଳ୍ପକେ ସନ୍ତୁଷ୍ଟି ହୁଅନ୍ତି ଏବଂ ବର ପ୍ରଦାନ କରନ୍ତି, ଠିକ ଅନୁରୂପ ଢଙ୍ଗରେ ଗ୍ରହରାଜ ଶନୀଶ୍ୱର ମଧ୍ୟ ଗଭୀର ସନ୍ତୁଷ୍ଟି ଲାଭ କରନ୍ତି କୌଣସି ବ୍ୟକ୍ତିର ସେଭଳି ଭକ୍ତି ଦେଖିକିରି। କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ସାହାରା ନେଇକରି ଗ୍ରହରାଜ ଶନୀଶ୍ୱରଙ୍କର କୃପା ପାଇବା ହୁଏତ ବିଳମ୍ବ ହୋଇପାରେ, ମାତ୍ର ଆଜିର ଏଇ ଯେଉଁ ଉପାୟରେ ଆପଣଙ୍କର କେବଳ ଭକ୍ତି ଚିତ୍ତରେ ଯଦି ଆପଣମାନେ କ୍ଷୁଦ୍ର ଉପାୟଟିକୁ କରି ବସିବେ, ତେବେ ଗ୍ରହରାଜ ଶନୀଶ୍ୱରଙ୍କର ଆଶୁ କୃପା ପାଇପାରିବେ ଏବଂ ଜୀବନରେ ଯଥେଷ୍ଟ ଉନ୍ନତି ଲାଭ କରିବେ। ଏହି ମହାନ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଉପାୟଟି ସମ୍ପର୍କରେ। ଆପଣମାନେ କେଉଁ ଉପାୟ କଲେ ଗ୍ରହରାଜ ଶନୀଶ୍ୱରଙ୍କୁ ସହଜରେ ସନ୍ତୁଷ୍ଟି କରିପାରିବେ? ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶନିବାର କରିବେ। ତେବେ ପ୍ରତ୍ୟେକ ଶନିବାର ଦିନ ଆପଣ ନିଶ୍ଚିତ ଭାବରେ ଗ୍ରହରାଜ ଶନୀଶ୍ୱରଙ୍କର ମନ୍ଦିରକୁ ଯାଆନ୍ତୁ, ସେଠାରେ ପ୍ରଭୁଙ୍କର ଦର୍ଶନ କରନ୍ତୁ। ତେବେ ସିଧାସଳଖ ତାଙ୍କର ଚକ୍ଷୁ ସହ ଚକ୍ଷୁ ମିଳାଇବେ ନାହିଁ। ଏଭଳି କଲେ ଗ୍ରହରାଜ ଶନୀଶ୍ୱରଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଅତଏବ ଆପଣ ତାଙ୍କ ସହ ଦୃଷ୍ଟି ନ ମିଳାଇକରି ଦର୍ଶନ କରିବେ ଏବଂ ମନେ ମନେ ଓಂ ସମ୍ ଶନୀଶ୍ୱରାୟ ନମଃ ଏହି ମହାମନ୍ତ୍ରକୁ ଜପ କରିବେ। ଯେତେବେଳେ ଶନୀଶ୍ୱରଙ୍କ ପାଖକୁ ଯିବେ, ସେତେବେଳେ ସୋରିଷ ତେଲର ଏକ ଦୀପ ହଉ କିମ୍ବା ଖସା ତେଲ, ଯାହାକୁ ରାଶି ତେଲ କୁହାଯାଏ, ତାହାର ଏକ ଦୀପ ପ୍ରସ୍ତୁତ କରିକିରି ନେବେ। ମୁଠାଏ ବିରି ହାତରେ ନେବେ। ଏହି ତେଲର ଦୀପକୁ ପ୍ରଭୁଙ୍କ ପାଖରେ ପ୍ରଜ୍ୱଳନ କରିବେ ଏବଂ ମୁଠାଏ ବିରିକୁ ଅର୍ପଣ କରିବେ। ଯଦି ପାଖରେ ଆପଣଙ୍କର କୌଣସି ଅଶ୍ୱତ୍ଥ ଗଛ ଥାଏ, ତାରି ମୂଳରେ ମଧ୍ୟ ଆପଣ ଏହି ସୋରିଷ ତେଲର ଦୀପ ହଉ କିମ୍ବା ଖସା ତେଲର ଦୀପ ହଉ ପ୍ରଜ୍ୱଳନ କରନ୍ତୁ। ପିପଳ ଗଛ ବା ଅଶ୍ୱତ୍ଥ ଗଛ ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ। ଅତଏବ ଆପଣମାନେ ଯେତେବେଳେ ଶନିବାର ଦିନ ପିପଳ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ କିମ୍ବା ଖସା ତେଲର ଦୀପ ପ୍ରଜ୍ୱଳନ କରିକିରି ଅଶ୍ୱତ୍ଥ ଡାଳରେ ଖଣ୍ଡିଏ କଳା ଫିତାକୁ ବାନ୍ଧୁଛନ୍ତି ଏବଂ ପିପଳ ବୃକ୍ଷର ଚାରିପଟେ ଆପଣ ପ୍ରଦକ୍ଷିଣା କରୁଛନ୍ତି, ତେବେ ଆପଣ ପରୋକ୍ଷ ଭାବରେ ଗ୍ରହରାଜ ଶନୀଶ୍ୱରଙ୍କୁ ସନ୍ତୁଷ୍ଟି କରିଥାନ୍ତି ଏବଂ ଶନିଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। କୌଣସି ଆଶା ଏବଂ କାମନା ଯଦି ଆପଣମାନେ ରଖୁଥାନ୍ତି, ଚାକିରି ପ୍ରାପ୍ତି ପାଇଁ ହଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହଉ, ପ୍ରେମ ପ୍ରଣୟରେ ସଫଳ ପାଇଁ ହଉ, ବିବାହ ଶୀଘ୍ର ସ୍ଥିରୀକୃତ ପାଇଁ ହଉ, ଯେକୌଣସି ରୋଗ ବୈରାଗରୁ ଉଦ୍ଧାର କରିବା ପାଇଁ ହଉ କିମ୍ବା ଶତ୍ରୁ ବିନାଶ କରିବା ପାଇଁ ହଉ, ତେବେ ଆପଣଙ୍କର ଏହି କ୍ରିୟାରେ ସର୍ବ ପ୍ରାପ୍ତ ହୋଇଥାଏ। କେବଳ ଏଥିପାଇଁ ଆପଣଙ୍କର ଭକ୍ତି ହୃଦୟଟି ଦରକାର, ଯେଉଁଥିରେ କି ଆପଣଙ୍କର ଗ୍ରହରାଜ ଶନୀଶ୍ୱରଙ୍କ ପ୍ରତି ସେଇଭଳି ଅତୁଟ ଭଲ ପାଇବା ରହିଥିବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଶନିବାର କରନ୍ତୁ ଏବଂ ସେଇ ପିପଳ ବୃକ୍ଷ ମୂଳରେ ମଧ୍ୟ ମୁଠାଏ ବିରି ଅର୍ପଣ କରନ୍ତୁ। ଆପଣଙ୍କର ବିରି, ଛତା, ଜୋତା, ଚପଲ ଏସବୁ ଗ୍ରହରାଜ ଶନୀଶ୍ୱରଙ୍କ ସହ ଜଡ଼ିତ। ଆପଣ ଏଇଭଳି ଭାବରେ ଶନିବାର ଦିନ ପିପଳ ବୃକ୍ଷ ମୂଳରେ ଏତିକ କରିକିରି ଏବଂ ଗ୍ରହରାଜ ଶନୀଶ୍ୱରଙ୍କୁ ଦର୍ଶନ କରିକିରି ସେଇ ଶନିବାର ଦିନ ଆପଣ କୌଣସି ବ୍ରାହ୍ମଣକୁ କଳା ଛତା, କଳା ଚପଲ ଦାନ କରନ୍ତୁ ଏବଂ କଳା ଖସା, ଯାହାକି କଳା ରାଶି ବୋଲିକିରି କୁହାଯାଏ, ଆପଣଙ୍କର ରବି ସାମଗ୍ରୀ ବିକ୍ରେତାଙ୍କ ପାଖରେ ମିଳିବ, ତାକୁ ମଧ୍ୟ ଦାନ କରନ୍ତୁ। ଏହା କୌଣସି ବ୍ରାହ୍ମଣକୁ ଦାନ କଲେ ଆପଣଙ୍କର କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନ ନାଶ ହୋଇଥାଏ, ଆପଣଙ୍କର ଆଶା ଚରିତାର୍ଥ ହୋଇଥାଏ। ଏଥିସହ ଯଦି ଆପଣଙ୍କର କଳା ଗାଈକି କଳା ଖସା ଲଡ଼ୁ ଆପଣ ଖୋଇ ଦିଅନ୍ତି, ତେବେ ଜାଣନ୍ତୁ ଆପଣଙ୍କର ସୁଦିନ ସେଦିନଠାରୁ ଆସିଗଲା। କଳା ଖସା ଲଡ଼ୁ ଆପଣଙ୍କର ଗୃହରେ ନିଜେ ପ୍ରସ୍ତୁତ କରିକିରି, ଯାହାକି ଗଣେଶଙ୍କ ପାଖରେ ଭୋଗ ଲଗାଯାଏ, ଖସା ଲଡ଼ୁ ଆପଣ ଜାଣିଥିବେ, ରାଶି ଲଡ଼ୁ ମଧ୍ୟ। ଏଇ କଳା ରାଶି ଲଡ଼ୁ ବା କଳା ଖସା ଲଡ଼ୁକୁ ଯଦି ଆପଣମାନେ ଶନିବାର ଦିନ ଗୃହରେ ପ୍ରସ୍ତୁତ କରିକି ଗୁଡ଼ ସହାୟତାରେ ଆପଣ କଳା ଗାଈକୁ ଖୋଇ ଦେଉଛନ୍ତି, ତେବେ ଜାଣନ୍ତୁ ସେଇଦିନଠାରୁ ଆପଣଙ୍କର ସମସ୍ତ ସୁଦିନ ଆସିଯିବ, ସମସ୍ତ ଆଶା ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏବଂ ଶନୀଶ୍ୱରଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆପଣ ଯଦି ଡଙ୍ଗାର ପୂଜା କରନ୍ତି, ଯେଉଁ ଡଙ୍ଗା କି ଆପଣଙ୍କର ନଦୀରେ ଚାଲେ ଏବଂ ଯାତ୍ରୀମାନଙ୍କୁ ବହନ କରେ, ତେବେ ଆପଣଙ୍କର ସେ ସ୍ଥାନରେ ଶନିଙ୍କର ମହାକୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଡଙ୍ଗାରେ ବ୍ୟବହୃତ ଯଦି କଣ୍ଟା ଆପଣ କୌଣସି ନାବିକଙ୍କ ଘରୁ ସଂଗ୍ରହ କରିକିରି ଏବଂ ତାଙ୍କୁ କିଛି ପାଉଣା ଦେଇକି ଆଣିକିରି କମାରଶାଳରେ ଆପଣ ତା ଦେହରେ ଏକ ମୁଦ୍ରିକା ବନେଇକିରି ପିନ୍ଧନ୍ତି, ତେବେ ଆପଣଙ୍କର ଶନିଙ୍କର ସାଢ଼େ ସାତି ବା ଅଢ଼େଇଆ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୋଇଥାଏ ଏବଂ ତାର କୋପ ଆପଣଙ୍କ ଉପରେ ପଡ଼ିନଥାଏ।
ସମସ୍ତ ଇଚ୍ଛାକୁ ଏହା ପରିପୂର୍ଣ୍ଣ କରିଥାଏ, ଯାହାକି ମୁଁ ଏଇ କିଛି ଦିନ ତଳେ ଏଇ ନାବ କଣ୍ଟା ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିକି ଚ୍ୟାନେଲରେ ଛାଡ଼ିଥିଲି। ସମସ୍ତ ବିଧିବିଧାନ ମୁଁ ତା ଦେହରେ ଦେଇଥିଲି, କିଭଳି ଭାବରେ ଆପଣ ଡଙ୍ଗାରେ ଥିବା କଣ୍ଟାକୁ ବ୍ୟବହାର କରିକି ଆପଣଙ୍କର ସକଳ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ନ ଦେଖିଛନ୍ତି, ଚ୍ୟାନେଲର ହୋମ୍ ପେଜକୁ ଯାଇକରି ଆମର ଗୋଟେ ମାସ ତଳର ଭିଡ଼ିଓକୁ ଚେକ୍ କରନ୍ତୁ, ସେଇ ଭିଡ଼ିଓଟିକି ପାଇବେ। ତା ଦେହରୁ ଆପଣ ସମସ୍ତ ଜ୍ଞାନ ଆହରଣ କରିପାରିବେ। ଏଇଭଳି ଭାବରେ ଆପଣ ଶନିଙ୍କର କୃପା ପାଇବାକୁ ହେଲେ ଏଇସବୁ କ୍ଷୁଦ୍ର କ୍ଷୁଦ୍ର ଉପାୟକୁ କରନ୍ତୁ। ନିଶ୍ଚିତ ଭାବରେ ଶନିଙ୍କର ଅଶେଷ କୃପା ଆପଣ ଲାଭ କରିବେ। ଏଥିସହ ଯଦି ଆପଣମାନେ ଯେଉଁ ଚପଲକୁ ବ୍ୟବହାର କରୁଛନ୍ତି, ସେଇ ଚପଲ ତଳେ ଆପଣ ଯଦି କଳା ମାର୍କର ପେନ୍ରେ ସଂଖ୍ୟା 8କୁ ଲେଖୁଛନ୍ତି ଏବଂ ତା ସହ ଆପଣଙ୍କର ପାଦ ତଳେ ମଧ୍ୟ ସଂଖ୍ୟା 8କୁ ଲେଖୁଛନ୍ତି, ତେବେ ଶନି ଗ୍ରହଙ୍କର କୃପା ପାଇବାକୁ ବେଶୀ ସମୟ ଲାଗିବନି। ଆପଣଙ୍କର 8 ହେଉଛି ଶନି ଗ୍ରହଙ୍କର ମୂଳାଙ୍କ। ଅତଏବ ଆପଣ ଯେତେବେଳେ ଏଇ 8 ସଂଖ୍ୟାକୁ ନିଜର ପାଦ ତଳେ ଏବଂ ଚପଲ ତଳେ ଲେଖୁଛନ୍ତି ଏବଂ ତାକୁ ବାରମ୍ବାର ଭୂମିରେ ଘର୍ଷଣ କରୁଛନ୍ତି ଚାଲିଲା ବେଳେ, ତେବେ ଆପଣଙ୍କର ଶନିଙ୍କର ମହାକୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଆପଣଙ୍କର ଚପଲ, ଜୋତା, ଛତା ଏସବୁ ଶନି ଗ୍ରହଙ୍କ ସହ ଜଡ଼ିତ। ଯଦି ଆପଣମାନେ କୌଣସି ପୁରାତନ ଅପରିଷ୍କୃତ ଜୋତାରେ ଆପଣ ଏଇ ସଂଖ୍ୟା 8 ଲେଖିକରି କୌଣସି ଗୋଟିଏ ଚାରି ଛକ ଜାଗାରେ ଛାଡ଼ି ଦେଇକି ଆସୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ସମସ୍ତ ଦୁର୍ଦିନ ସେଠୁ କଟିବା ପାଇଁ ଲାଗେ। ପୁରୁଣା ଜୋତାକୁ ଯଦି ଆପଣ 8 ହଳ ସଂଗ୍ରହ କରିକି ତାକୁ ଏକ କଳା ସୂତାରେ ମାଳା ଗୁନ୍ଥିକିରି ପ୍ରତ୍ୟେକ ଜୋତାରେ ଆପଣ ଏଇ 8 ସଂଖ୍ୟାକୁ ଲେଖିକିରି ଏବଂ ଶନିଙ୍କର ଯେଉଁ ମନ୍ତ୍ର ଓಂ ସଂ ଶନୀଶ୍ୱରାୟ ନମ, ଏଥିରେ 108 ବାର ଅଭିମନ୍ତ୍ରିତ କରିକିରି ଯଦି ଆପଣମାନେ କୌଣସି ଶତ୍ରୁ ଗୃହରେ ଟାଙ୍ଗି ଦେଉଛନ୍ତି, ତେବେ ଜାଣନ୍ତୁ ଶତ୍ରୁର ଯେଭଳି ଦୃଷ୍ଟି ତାପରେ ପଡ଼ିବ, ସେ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେବା ପାଇଁ ଆରମ୍ଭ କରିବ। ଏକ ଭୟଙ୍କର କ୍ରିୟା। କେବଳ ସେତିବେଳେ ଏହାକୁ କରାଯାଏ ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ସହ ସେଭଳି ଗଭୀର ଭାବେ ଲାଗିଥାଏ, କ୍ଷୟକ୍ଷତି କରିଚାଲିଥାଏ। ଏହାକୁ ଅନ୍ୟଥା ସେଭଳି ଭାବରେ ପ୍ରୟୋଗ କରିବା ଅନୁଚିତ, କାରଣ ଏଭଳି କରିବା ଦ୍ୱାରା ସେହି ବ୍ୟକ୍ତିର ସର୍ବନାଶ ଘଟିଥାଏ। ଅତଏବ ଯଦି ଆପଣମାନଙ୍କୁ କେହି ସେଭଳି ବିଶେଷ ଭାବେ ହଇରାଣ କରୁଛି, କୌଣସି କାରଣ ନଥାଇକିରି ଆପଣଙ୍କର ଉନ୍ନତି ଦେଖିକି ଈର୍ଷାରେ ଜଳୁଛି ଏବଂ ବିଭିନ୍ନ କୂଟଚକ୍ରାନ୍ତ କରୁଛି ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ, ତେବେ ଆପଣମାନେ ଅବଶ୍ୟ ଏହାକୁ ପ୍ରୟୋଗ କରିକିରି ଏହାର ସୁଫଳତା ଲାଭ କରନ୍ତୁ। ଏଥିସହ ଏହି ଶନିବାର ଦିନ ଯଦି ଆପଣ ଶମି ବୃକ୍ଷର ଫୁଲ ହେଉ କିମ୍ବା ଫୁଲ ଅଭାବରେ ତା'ର ପତ୍ର ହେଉ, 108 ଗୋଟି ସଂଗ୍ରହ କରିକିରି ତାକୁ କଳା ସୂତାରେ ଏକ ମାଳା ପ୍ରସ୍ତୁତ କରିକିରି ଆପଣ ଗ୍ରହରାଜ ଶନୀଶ୍ୱରଙ୍କୁ ଭକ୍ତିଭରା ଚିତ୍ତରେ ଅର୍ପଣ କରୁଛନ୍ତି, ତେବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଆପଣଙ୍କର ଏଇ ଶମି ବୃକ୍ଷଟି ଯେକୌଣସି ନର୍ସରୀ ବା ଉଦ୍ୟାନ ବିଭାଗରେ ମିଳିବ। ଆପଣ ସେଠାରୁ ସଂଗ୍ରହ କରିକିରି ନିଜର ଯଦି ବାଡ଼ିରେ ମଧ୍ୟ ଲଗାଉଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଗୃହରୁ ସମସ୍ତ ବାସ୍ତୁଦୋଷ ମଧ୍ୟ କଟିଯିବ। ଶମି ବୃକ୍ଷ ଏକ ମହାନ ଶକ୍ତିଶାଳୀ ବୃକ୍ଷ। ଗ୍ରହରାଜ ଶନୀଶ୍ୱରଙ୍କୁ ଏବଂ ମହାଦେବ ଶିବଶଙ୍କରଙ୍କୁ ସନ୍ତୁଷ୍ଟି କରିବା ପାଇଁ ଶମି ବୃକ୍ଷ ମୂଳରେ ଆପଣ ଶିବଲିଙ୍ଗଟିଏ ରଖିକିରି ଯଦି ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କୁ ଏକକାଳୀନ ଗ୍ରହରାଜ ଶନୀଶ୍ୱର ଏବଂ ମହାଦେବଙ୍କର ଅଶେଷ କୃପା ଲାଭ ହୋଇଥାଏ। ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ ଯଦି ଆପଣମାନଙ୍କର ଜୀବନ ଭିତରେ ସାମିଲ କରି ବସିବେ, ତେବେ ଜାଣନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଭୌତିକ ସୁଖ ସୁବିଧା ଆସିବା ସହ ଚାକିରି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି ଘଟିବ। ପ୍ରେମ ପ୍ରଣୟରେ ଆପଣ ଗଭୀର ସଫଳତା ପାଇବା ସହ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଶୀଘ୍ର ଯୋଗଦାନ କରିବେ। ସମସ୍ତ ରୋଗ, ବୈରାଗ, ଋଣ କରଜରୁ ଆପଣ ମୁକ୍ତି ପାଇପାରିବେ ଏବଂ ଶତ୍ରୁ ବିନାଶ ମଧ୍ୟ ଆପଣଙ୍କର ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ବାର୍ତ୍ତା ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ହୃଦୟରୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହା କୌଣସି ବ୍ୟକ୍ତିର ମୁଖେ ଯଦି ଟିକେ ହସ ଫୁଟେଇବ କୌଣସି ବାଟେ, ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ରହରାଜ ଶନୀଶ୍ୱର, ଶିବଶଙ୍କର ମହାଦେବ ଏବଂ ସର୍ବଦେବାଦେବୀଙ୍କର ଗଭୀର କୃପା ମିଳିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।